ରତ୍ନଭଣ୍ଡାର ସୁନା ହୋଇଯାଇଛି ଗାଏବ। ଅନେକ ସୁନାର ପତ୍ତା ମିଳୁନାହିଁ। କିଏ ସେ ନେଲା ଜଗାଙ୍କର ସୁନା ଗହଣା? ରତ୍ନଭଣ୍ଡାର ଇତିହାସ କହୁଛି ଯାହା, ତାହା ଏବେ ଆଉ ମେଳ ଖାଉନି। ଅନେକ ଅଳଙ୍କାରର ପତ୍ତା ମିଳୁନାହିଁ। ତେବେ କୁଆଡ଼େ ଗଲା, କିଏ ସେ ନେଲା, ଆସନ୍ତୁ ଜାଣିବା। 1805ରେ ପୁରୀର ମାଜିଷ୍ଟ୍ରେଟ୍ ଭାବରେ ଦାୟିତ୍ୱ ତୁଲାଉଥିବା ଚାର୍ଲସ ଗ୍ରୋମଙ୍କ ନେତୃତ୍ୱରେ ରତ୍ନଭଣ୍ଡାରରେ ରହିଥିବା ଅଳଙ୍କାର ଏକ ତାଲିକା ପ୍ରସ୍ତୁତ ହୋଇଥିଲା। ଉକ୍ତ ତାଲିକା ମୁତାବକ ରତ୍ନଭଣ୍ଡାରରେ ମୟୂର ପୁଚ୍ଛ ସଦୃଶର ସ୍ୱର୍ଣ୍ଣ ଅଳଙ୍କାର ରହିଛି। ଚନ୍ଦ୍ର, ସୂର୍ଯ୍ୟ, କିଆପତ୍ର ଭଳି ଏକ ଅଳଙ୍କାର ମଧ୍ୟ ରତ୍ନଭଣ୍ଡାରରେ ରହିଛି। ଏହା ସହିତ ସ୍ୱର୍ଣ୍ଣ ଓ ବିଭିନ୍ନ ରତ୍ନରେ ପ୍ରସ୍ତୁତ ବିଶାଳ କୁଣ୍ଡଳ, ମୁକୁଟ, ଅଳକା, ରାହୁରେଖା, ଶ୍ରୀଭୁଜ ନଳୀ, ବାହୁଟି, ସୁନାଚକ୍ର, ନୌକଶୀ, କମର ଝୁମ୍ପା, ପଦ୍ମପାଦ, ବାଘନଖ ଆଦି ଭଣ୍ଡାରରେ ରହିଛି। ପଦ୍ମମାଳ, ସେବତୀମାଳ, ପାରିଜାତମାଳ, କେଳିକଦମ୍ବମାଳ, କଣ୍ଠିମାଳ ଭଳି ବିଭିନ୍ନ ରକମର ମାଳ ଓ ହାର ମଧ୍ୟ ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ସେ ସମୟରେ ତାଲିକାରୁ ଜଣାପଡ଼ିଥିଲା। କେବଳ ଏତିକି ନୁହେଁ, ଯାହାକି ଉପଚାର ପଦକ, ବାଜୁବନ୍ଧ, ସୁନା ବେଣ୍ଟ, ସୁନା ମୟୂରଚୂଳ, ସୁନା ଛାଞ୍ଚୁଣି, ସୁନାର ବେତ, ସ୍ୱର୍ଣ୍ଣ ଜିଭି, ତାବିଜ, ସୁନା ଝୁମ୍ପା, ନାକଫାସିଆ, ଭଙ୍ଗ, ମୁଦି, ପିଆବଡ଼ି, କର୍ଣ୍ଣଫୁଲ, ନାକଚଣା, ଚିତା, ଶିରପେଞ୍ଚ, ତା ସହିତ ବାନବଟ ଏବଂ ଗରା, ଥାଳି, ରୂପାଶଙ୍ଖ, ପାରା, ଫୁଲ, ରୁଖା, ପଙ୍ଖା ବେଣ୍ଟ, ପିଲି ସଜ, ଚୁଆଦାନୀ, ଛତା ବେଣ୍ଟ, କଂସା ଦର୍ପଣ, ରୂପା ଖଟ, ଅଣ୍ଟା ଫିତା, ଦଶାବତାର ମୂର୍ତ୍ତି, ରୂପା ବଂଶୀ ରହିଥିବା ମଧ୍ୟ ତାଲିକାରେ ଉଲ୍ଲେଖ ରହିଥିଲା। ତେବେ ରତ୍ନଭଣ୍ଡାରରେ ସମୁଦାୟ 128ଟି ସ୍ୱର୍ଣ୍ଣ ମୁଦ୍ରା ଏବଂ 1297 ରୂପା ମୁଦ୍ରା, 106ଟି ତାମ୍ର ମୁଦ୍ରା, 24ଟି ପୁରାତନ ପ୍ରଚଳିତ ମୁଦ୍ରା ରହିଥିବା ବେଳେ 1805 ଗଣତି ବେଳେ ଜଣାପଡ଼ିଥିଲା। ଏହା ସହିତ 1333 ପ୍ରକାରର ସୂତା ଶାଢ଼ୀ, ସିଲ୍କ ପାଟ, ଧୋତି ଆଦି ସମବାୟ, ଯାହାକି ସେ ସମୟରେ ରତ୍ନଭଣ୍ଡାରରୁ ପ୍ରାପ୍ତ ହୋଇଥିଲା। Bureau report, Odisha info.